ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ମୋର ଆଉ ଗୋଟେ ଫ୍ରେଶ୍ ଆପଣ ସ୍ୱାଗତ ଜଣାଉଛି। ତ ଆଜି ବହୁତ ବଡ଼ ଇଣ୍ଟରେଷ୍ଟିଂ ଜାଗାକୁ ଯିବାର ଅଛି, ତ ଚାଲନ୍ତୁ ଯିବା ଡେରି ନକରି। ତ ଆଉ ଗୋଟେ ଜିନିଷ, ମୋର ଏବେ ପୁରୁଣା ଭିଡ଼ିଓର ଉପରେ I ବଟମ୍ରେ ଲିଙ୍କ୍ ଦେଇଦେବି। ତ ଆପଣମାନେ ଯଦି ମୋ ଭିଡ଼ିଓ ଯଦି ପସନ୍ଦ କରୁଛନ୍ତି, ପ୍ଲିଜ୍ ଯାଇକି I ବଟମ୍କୁ କ୍ଲିକ୍ କରି ଦେଖିପାରିବେ ପୁରୁଣା ଭିଡ଼ିଓ ସବୁ। ଚାଲନ୍ତୁ ଯିବା ଡେରି ନକରି। ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଯାଇକି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟସ୍ ଆଉ ଲାଇକ୍ କରିକି ଜଣାଇବେ। ତ ଚାଲନ୍ତୁ ଯିବା ଡେରି ନକରି।
मेरी जान बेपनाह, फिदा हूँ तुझ पे, मेरी जान बेपनाह।
ଫାଇନାଲି ଆସି ପହଞ୍ଚି ଯାଇଛୁ ତ ମନ୍ଦିରରେ। ତ ଇଣ୍ଟରେଷ୍ଟିଂ ଜାଗା ହେଉଛି ଏଇଟା। ପୁରା ଫୁଲ୍ ଭିଡ଼ିଓ ଦେଖିବେ ଆପଣ ସିନେମାଟିକ୍ ସଟ୍। ତ ଚାଲନ୍ତୁ ଯିବା ଡେରି ନକରି। ତ ଭିଡ଼ିଓ ସବୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସୁନ୍ଦର ହେଇଛି ମନ୍ଦିରଟା, ଆପଣ ଦେଖିଲେ ଜାଣିପାରିବେ ଭିଡ଼ିଓରେ କେମିତି ହେଇଛି। ଆପଣ ବି ଦେଖନ୍ତୁ। ତ ଗାର୍ଡ଼େନ୍ ଫାର୍ଡ଼େନ୍ ପାଖରେ ଅଛି, ପଛପଟେ ବି ଦେଖନ୍ତୁ ଅଛି, ଏପଟ ସାଇଡ଼୍ ଅଛି, ଏ ପାଚେରୀ ଆରପଟ ସାଇଡ଼୍ ଅଛି, ପ୍ଲସ୍ ଏ ମନ୍ଦିରରେ ସେପଟ ସାଇଡ଼୍ରେ ବି ଅଛି। ତ ଚାଲନ୍ତୁ ଯିବା ଡେରି ନକରି, ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା, ସବୁ ସିନେମାଟିକ୍ରେ ଆପଣଙ୍କୁ ଦେଖୁଛି। ତ ଭିଡ଼ିଓଟା କେମିତି ହେଇଛି ତ କମେଣ୍ଟସରେ ହିଁ ଜଣାଇବେ। ଚାଲନ୍ତୁ ଯିବା, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
ଲାଗିଲା ଭିଡ଼ିଓ ତ କମେଣ୍ଟସରେ ଜଣାନ୍ତୁ। ତ ଇଏ ଥିଲା ଆମର ଶନି ମନ୍ଦିର ଆଉ ମା ବିମଳାଙ୍କ ମନ୍ଦିର ଥିଲା। ତ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଆସିବେ ବାହାନଗା। ଆପଣ ତ ଜାଣିଥିବେ, ବାହାନଗାରୁ ସିଧା ଆସିବେ ଷଠି ଛକ। ଆପଣ ଲୋକେସନ୍ ବି ଏଠିକା ଲୋକେସନ୍ ବି ଦେଇଦେବି, ଆପଣମାନେ ଆରାମସେ ଆସିପାରିବେ। ତ ମନ୍ଦିରରେ ମାନେ କ୍ୟାମେରାରେ କ'ଣ ଦେଖାଯାଉଛି କହିପାରିବେନି, କିନ୍ତୁ ବାକି ରିଆଲିଟି ହିସାବରେ ଦେଖିବେ ବହୁତ ସୁନ୍ଦର ଲାଗିବ। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟସରେ ଜଣାଇବେ। ଆଉ ମୋର ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ ସେଇଟା ବି କମେଣ୍ଟସରେ ଜଣାଇବେ। ନେକ୍ସଟ ବ୍ଲଗ୍ସରେ ପୁଣି ଆଉ ଥରେ ଦେଖା ହେବ।